ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୃତ୍ୟୁ ପରେ ମଧ୍ୟ ମଣିଷ ସହ ଯାଇଥାଏ ଏହି ପାଞ୍ଚଟି ଜିନିଷ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆପଣ ନିଶ୍ଚୟ ଜାଣିଥିବେ, ଦୁନିଆରେ ଯାହାର ଜନ୍ମ ହୋଇଛି ତାର ଦିନେ ନା ଦିନେ ମୃତ୍ୟୁ ନିଶ୍ଚିତ ଅଟେ। ସାଧାରଣତଃ ଆମେ ଜାଣିଛୁ, ମଣିଷର ମୃତ୍ୟୁ ପରେ ତାର କର୍ମ ସହ ଆଉ କିଛି ଯାଏ ନାହିଁ। କିନ୍ତୁ ଏହା ସତ୍ୟ ନୁହେଁ। ଗରୁଡ଼ ପୁରାଣ ଅନୁଯାୟୀ ଯେବେ ମଣିଷର ମୃତ୍ୟୁ ହୋଇଯାଏ, ସେତେବେଳେ ତାର ମୃତ ଶରୀରକୁ ଜଳାଯାଏ। ସେହି ସମୟରେ ତାର ଯମଲୋକର ଯାତ୍ରା ଆରମ୍ଭ ହୋଇଥାଏ। ସେହି ସମୟରେ ମଣିଷ ସହ କିଛି ଜିନିଷ ଯାଇଥାଏ। ମୃତ୍ୟୁ ପରେ ବ୍ୟକ୍ତି ସହ ଏହି ପାଞ୍ଚଟି ଜିନିଷ ରହିଥାଏ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିସ୍ତାର ଭାବେ। ପ୍ରଥମରେ, ଗରୁଡ଼ ପୁରାଣ ଅନୁଯାୟୀ ବ୍ୟକ୍ତି ସହ ମୃତ୍ୟୁ ପରେ ଯାହା ପ୍ରଥମ ଜିନିଷ ଯାଇଥାଏ, ତାହା ହେଉଛି କାମନା। ପୁନଃଜନ୍ମ ସମୟରେ ଅନ୍ୟ ଜୀବକୁ ଶରୀର ଧାରଣ କରିବାରେ ସହାୟକ ହୋଇଥାଏ। ମୃତ୍ୟୁ ପରେ ମଣିଷ ଯେଉଁ ବ୍ୟକ୍ତିର କାମନା କରିଥାଏ, ତାହା ସହ ଚାଲିଯାଇଥାଏ। ମୃତ୍ୟୁର ନିକଟତର ହେଲେ ସବୁ ଇଚ୍ଛା ତ୍ୟାଗ କରି ଈଶ୍ୱରଙ୍କ ନାମ ଜପିବା ଉଚିତ। ଦ୍ୱିତୀୟରେ, ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ଦ୍ୱିତୀୟ ଜିନିଷ ମଣିଷ ସହ ଯାଇଥାଏ, ତାହା ହେଉଛି ବାସନା। କାମନା ବାସନାର ସାଥୀ ଅଟେ। ବାସନା ଏମିତି ଏକ ଜିନିଷ ଯାହାର କୌଣସି ଅନ୍ତ ନାହିଁ। ସାଂସାରିକ ସୁଖ ହିଁ ବାସନା ଅଟେ, ଯାହା ମଣିଷର ମୃତ୍ୟୁ ପରେ ରହିଯାଏ। ତୃତୀୟରେ, ଗରୁଡ଼ ପୁରାଣ ଅନୁଯାୟୀ ମଣିଷ ସହ ଯେଉଁ ତୃତୀୟ ଜିନିଷ ଯାଇଥାଏ, ତାର ଦ୍ୱାରା କରାଯାଇଥିବା କର୍ମର ଫଳ। ମଣିଷ ଜୀବନରେ ଭଲ ଏବଂ ଖରାପ କର୍ମ ହୋଇଥାଏ। ମଣିଷ ସହ ମୃତ୍ୟୁ ପରେ ତାର କର୍ମ ଯୋଡ଼ା ହୋଇଥାଏ। ଭଗବତ ଗୀତାରେ କୁହାଯାଇଛି, କର୍ମ ସହ ମଣିଷ ଜଡ଼ିତ ହୋଇଥାଏ। ଏହି କାରଣରୁ ପରଜନ୍ମରେ ଭଲ ଏବଂ ଖରାପ କର୍ମ ମିଳିଥାଏ। ଚତୁର୍ଥରେ, ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ଚତୁର୍ଥ ଜିନିଷ ମଣିଷ ସାଥିରେ ଯାଇଥାଏ, ତାହା ହେଉଛି କରଜ ବା ଧାର। ମଣିଷ ମୃତ୍ୟୁ ପୂର୍ବରୁ ଯଦି କାହାର ଟଙ୍କା ଧାର କରିଥାଏ, ତେବେ ମୃତ୍ୟୁ ପରେ ତାର ହିସାବ ଯମଲୋକରେ ଦେବାକୁ ପଡ଼ିଥାଏ। ତାହେଲେ ଯାଇ ମଣିଷ ପରଜନ୍ମରେ ମୁକ୍ତି ପାଇଥାଏ। କରଜ କରିଥିଲେ ନିଶ୍ଚୟ ଶୁଝିବାକୁ ପଡ଼ିଥାଏ ମୃତ୍ୟୁ ପରେ। ପଞ୍ଚମରେ, ଗରୁଡ଼ ପୁରାଣ ଅନୁଯାୟୀ ଆପଣଙ୍କ ଦ୍ୱାରା କରାଯାଇଥିବା ପାପ, ପୁଣ୍ୟ, ଦାନ ଅନେକ ଜନ୍ମ ଯାଏଁ ମିଳିଥାଏ। ଯଦି ଜୀବନରେ କେହି ଅପରିଚିତ ଆପଣଙ୍କର ସାହାଯ୍ୟ କରିବେ, ତେବେ ଜାଣିବେ ପୁନର୍ଜନ୍ମର କରଜ ଶୁଝିଗଲା। ଶାସ୍ତ୍ର ଅନୁଯାୟୀ ଦାନ ପୁଣ୍ୟକୁ ବହୁତ ମହତ୍ତ୍ୱ ଦିଆଯାଇଛି। ତେଣୁ ମଣିଷକୁ ପୁଣ୍ୟରୂପୀ ଧନକୁ ଜୀବନରେ ଜମା କରିବା ଉଚିତ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।